40 NTD, କିନ୍ତୁ ଆମ ଇଣ୍ଡିଆ ପଇସାରେ 100। ମାଛ ମାନେ ହୋଲସେଲ ମାଛ ଏଇଟା, ବୁଝିପାରିଲ ନା? ଏଇଟା ହୋଲସେଲ ମାଛ।
200块，一个100。
ଇଗ ଦୋଷ ହଁ, 100 ଟଙ୍କା, ବହୁତ ଶସ୍ତାରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗରେ ଯିବା ଗୋଟେ ମାର୍କେଟ ଯିବା, ଟ୍ରାଡିସନାଲ ମାର୍କେଟ, ମାନେ ହାଟ ଭଳିଆ ଆମର। ଏଠି ଦେଖିବା ଆଉ ଟମାଟୋ ଫମାଟୋ ରେଟ୍ କେତେ ଆଉ ପନିପରିବା ରେଟ୍ କେତେ, ଆଉ ସେଇ ବିଷୟରେ ଏଇ ବ୍ଲଗରେ ଜାଣିବେ। ଦେଖନ୍ତୁ ଏଠି କେମିତି କ'ଣ ସବୁ ବିକ୍ରି ହୁଏ। ଆଉ ଯିବା ଆଉ ଚାଲନ୍ତୁ। ବର୍ତ୍ତମାନ ପାଇଁ ଆମେ ମାର୍କେଟ ପହଞ୍ଚିଗଲୁ, ତା ଭିତରକୁ ଯିବା। ଏଇଟା ମାର୍କେଟର ବାହାର ଦୃଶ୍ୟ। ଚାଲନ୍ତୁ ଆଉ ଭିତରକୁ ଯିବା। ଆଉ ଏ ଦେଖନ୍ତୁ ସବୁ ପନିପରିବା ପଡ଼ିଛି, ଆଉ ପଶିବା। ଆଉ ଏବେ ଏଇଟା ମାର୍କେଟ, ତା ଭିତରକୁ ପଶିବା। ଦେଖନ୍ତୁ କେତେ ବଡ଼ ମାର୍କେଟ। ତୋର କ'ଣ କ'ଣ ନେବାର ଅଛି?
ହଁ, ସେତେ ବିଶେଷ କିଛି ନେବାର ନାହିଁ ମାନେ।
ବିଶେଷ ଜିନିଷ ନେବାର ନାହିଁ ନା, ଯାହା ଦେଖ ଆଉ ଶସ୍ତା ଫସ୍ତା ପାଇଲେ ନେବୁ। ଆଉ ପନିପରିବା ଦେଖନି କେତେ ରେଟ୍ ଅଛି ଆଜି। ହଁ, ଭଣ୍ଡା ମିଳୁଛି। ଏ ଭାଇ
ଏଇଟା ଇଏ କଞ୍ଚା ଲଙ୍କା ଦେଖ, କଞ୍ଚା ଲଙ୍କା।
ନେବ ନା କଞ୍ଚା ଲଙ୍କା? ଇଏ ନେବ ପୁନି?
କଞ୍ଚା ଲଙ୍କା ଏ ବହୁତ ଭଲ ରାଗ ପାଇଛି।
ତାଇଜି ତାଇଜି
要那个一斤150。
ସାव। ହଁ, ଇ ପାଇ କମ୍ ବାସିବରେ ମାନେ 150 ଟଙ୍କା ଅଛି 600 ଗ୍ରାମକୁ ଏଟା।
木瓜，木瓜看你要几个？
ହଁ,
咖喱来
ଲଙ୍କା, ପାଚିଲା ଲଙ୍କା କ'ଣ ପାଇଁ ନେଉଛ?
绿色 衣 服的怎么样？
This is curry leaf
କରିଲି।
$20.
3T，
ହଁ, okay.
辣木，那个一斤35，一 斤。
This one, this one. ହଁ, ଇଚ୍ ଇନ୍ ସାନ୍ସି ହଁ, ମାନେ 600 ଗ୍ରାମ ଓଜନ କରିକି ଦବ।
一斤35，我那个କେତେ? ହଁ।
କେତେ ଟଙ୍କା? ସାନ୍ସି 35, 100 ଟଙ୍କା।
对，你要不要绕过去挑？
ଇଣ୍ଡିଆ ପଇସା 100 ଟଙ୍କା। ଆଉ 600 ଗ୍ରାମ ମାନେ ଗୋଟାଟା 150 200 ଟଙ୍କା ହବ।
还是你要放这里？
ଆଉ ହଁ, ଏଇଟା ଦିଅ।
ଭଣ୍ଡା ନା, ଆହୁରି କମ ପଇସା। ତୁ ସେଇ ଛୋଟ ଛୋଟ ନଉନୁ, ସେଇ ଛୋଟ ଛୋଟ।
ହଁ, ଛୋଟ ଛୋଟ ବି ଅଛି ନା? ଲାଉ ପଚାରିନି କେତେ, ତାକୁ ପଚାରିଲୁ।
一斤35。
ଇଚିନି।
ହଁ, ଇଏ ବି ମାନେ 600 ଗ୍ରାମକୁ 100 ଟଙ୍କା ନା ଲାଉ? ହଁ ହେଇ
还有豆豆，在哪里？
ସଜନା ଶାଗ ବେ ନାଡ଼ି ମିଳୁଛି ରେ।
还有 豆豆，哎，
ମିଳିବ ନା?
ହଁ, ଚିକୁ ଦଶ
哎，要称，一斤150，
150, 150 NTD।
କେତେ?
1,000 100块，
ହଁ, ଚିକ ଇ ପାଇ କ୍ୱାଇ ମାନେ ଆମ ଇଣ୍ଡିଆ ପଇସାରେ 250 ଟଙ୍କା।
嗯。
ବହୁତ କଷ୍ଟଲି ଅଛି ବେ,
ରହୁଛି, ଫ୍ରିଜ୍ ରଖିଦେବ, ରହିବ।
ବହୁତ କଷ୍ଟଲି ଅଛି।
ମୋଟା।
ଓକେ, this one ମାନେ ଚାରିଟା। This is ମାନେ 40 NTD, କିନ୍ତୁ ଆମ ଇଣ୍ଡିଆ ପଇସାରେ 100 NTD ହବ, କିନ୍ତୁ ମିଳୁଛି ଆଉ ନାଡ଼ି ଆଉ।
ଏଇଟା ଆସିକି ନେଇଯିବ।
ଆଚ୍ଛା,
ଦେଖ,
ସେ କ'ଣ କେ ଜାଣିବେ?
那个树薯叶，
ହଳଦୀ, ହଳଦୀ, କଞ୍ଚା ହଳଦୀ।
ଚିକ ଅବୁଚୁତା, we don't know what it is.
那个它下面长的是树薯，那
ଶିଳ ହେଲେ ବାଟିବ। ଆମର ରଖିଦେବା। ଅଛି ନା
ହଁ,
个
କିଛି ନାହିଁ।
I see, I see. ଏ ପଣସ ଦେଖୁନି, ଏ ପଣସ ଛୋଟିଆ ଛୋଟିଆ ଅଛି। ଏ ସବୁ ମିଳୁଛି ଏ ମାର୍କେଟର।
କଞ୍ଚା ହଳଦୀ, କଞ୍ଚା ହଳଦୀ।
କଞ୍ଚା ହଳଦୀ ତୁ ପପେୟା ନେବୁ ନା?
ଆଉ ମୁଁ କଞ୍ଚା ହଳଦୀ ନେବି।
କଞ୍ଚା ହଳଦୀ ନେବୁ?
ସେ ବାଟିବ। ମୋ ପାଖରେ ବାଟିବା ମିଳିଲେ ମୁଁ ନେଇ ଆଣିଛି।
କଞ୍ଚା ହଳଦୀ ପଚାରିନି କେତେ ଟଙ୍କା?
କଞ୍ଚା ତ ସାव।
那个一斤100，
ହଁ, ମାନେ 600 ଗ୍ରାମକୁ 250 ଟଙ୍କା ନା କଞ୍ଚା ହଳଦୀ।
ହୁଁ। ଏଟା ଭଲ ଲାଗିବ, ମଞ୍ଜି ନେଇଥିଲି।
ଏଇ ବାଇଗଣ। This how much?
一斤80，
ହଁ, 80। ଓକେ, 200 ଟଙ୍କା, 600 ଗ୍ରାମକୁ 200 ଟଙ୍କା ତାମାନେ ବାଇଗଣ।
30。
30。
30 ଟଙ୍କା ବେ, ସେତିକି ଶାଗ 80 ଟଙ୍କା ନେଲା ସଜନା ଶାଗ।
ହୁଁ।
ଭଲ ଆଉ।
阿姨要什么好？
କେତେ ନେବୁ ବେ?
土味，应该土味好吃啊，当中应该那没有被果蝇叮到，
ଏ ମାଗ କରୁଛି ଆଉ। 50 100 ଟଙ୍କା ନେବୁ? 100 ଟଙ୍କା ସେତିକି ଭେଣ୍ଡି
很好 吃。
ଏତିକି ନେଇଯାଉଛି।
ଦେଖନି କେତେ ଟଙ୍କା ହଉଛି।
喂，
ତାପରେ ଆମେ ଭିତରକୁ ଟିକେ ଯିବା।
ସିଆଡ଼େ ଚାଲ, ସିଆଡ଼େ ଚାଲ।
ଆଉ ସେଇଠି ବର୍ତ୍ତମାନ ପାଇଁ ଯିବା ଭିତରକୁ ଟିକେ, ମାର୍କେଟ ଭିତରକୁ। ଦେଖନ୍ତୁ ପୁରା କଚାକଚ ଭିଡ଼, ଶନିବାର ରବିବାର ସବୁ ଅଛି, ବାଉଁଶ କତରୁ ସବୁ ଅଛି। ତୁ ବାଉଁଶ ଖାଉଛୁ ନା ବେ ବିକାଶ? ବାଉଁଶ
ବାଉଁଶ ନା, ମୁଁ ବାଉଁଶ ଖାଏନି।
ବାଉଁଶ ଖାଉନୁ ନା? ବାଉଁଶ ଆମ ଆଡ଼ିଆ ଲୋକ ଖାଆନ୍ତି, ସେ ବଲାଙ୍ଗୀର ଫଲାଙ୍ଗୀର ଲୋକ ଗୁଡ଼ା ଖାଆନ୍ତି। ଏ ଦେଖିଲୁ କଚାକଚ ଭିଡ଼ ଅଛି ନା?
ପ୍ୟାସନ ଫ୍ରୁଟ୍ ପଣସ
ହଁ, ସବୁ ଅଛି ଆଉ ମକା କତରୁ ସବୁ,
ପ୍ୟାସନ ଫ୍ରୁଟ୍ ନାଲି ନାଲି ପିଆଜ,
ନାଲି ପିଆଜ, ଧଳା ପିଆଜ।
ପ୍ୟାସନ ଫ୍ରୁଟ୍।
ଏ ଟମାଟୋ ଦେଖିଲୁ କେତେ ଟଙ୍କା ପଚାରିଲୁ।
ୟା ପାଖରେ ଯାହା ନେବ 100 ଟଙ୍କା।
ହଁ, ଏନିଥିଙ୍ଗ 100 ଗୋଟେ ବଣ୍ଡଲ।
ହଁ।
ମାନେ ସେ ଟମାଟୋ 100 ନା? ହେ ନା, 50 ଥିବ, 50 NTD ମାନେ 125 ଟଙ୍କା।
ହଁ, ପ୍ରାୟ ଥିବ। ପଚାରିବା ପଚାରିବା ପଚାରିବା।
ପଚାରିଲ।
50，
କହୁଛ ନା
ଓହୋ,
100、50、100、100。
ଉସି ଉସି ମାନେ 50। ଓକେ ଓକେ ଓକେ, ଉସି କହୁଛ।
ଏଇ ଓକେ କରିଦେଲେ, ଓକେ କରିଦେଲେ।
ଏ ନା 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 ନା, ଲିଫି ମିଳୁଛି, ପୁଦିନା ପତ୍ର, ପୁଦିନା ସବୁ ମିଳୁଛି, ଅଦା ରସୁଣ ପିଆଜ ସବୁ ମିଳୁଛି।
ଆଉ ଟିକେ ଆଗକୁ ଚାଲିଲେ ଆଉ ଟିକେ ଆଗରୁ।
ଆଉ ଆମେ ଆଉ ଗୋଟେ ମାନେ ଗଳିକି ପଶିବା, ମାନେ ବଡ଼ ମାର୍କେଟ ନା ଏଟା, ସବୁ କିଛି ମିଳୁଛି। ବର୍ତ୍ତମାନ ପାଇଁ ଆମେ ଆସିଗଲୁ। ଦେଖନ୍ତୁ ପନିପରିବା, ଫଳ, ଏ ବାଉଁଶ ଦେଖିଲୁ ବେ, ବାଉଁଶ 600 ଗ୍ରାମକୁ 70 80 100 ଟଙ୍କା, ମାନେ ଆମ ପଇସାରେ ବାଉଁଶ ଗଜା।
ପଣ୍ଡା। ଗଜା।
ବଡ଼ ମାର୍କେଟ।
ହଁ, ମାନେ କିଛି କିଣିବାର ଅଛି କି ତମର?
ହଁ,
କିଣିବାର ଅଛି, ଭିତରକୁ ଯିବା ନା ଯିବାନି?
ଏ ଦେଖିଲୁ ପିଜୁଳି କେଇ ପଡ଼ିଛି, ପିଜୁଳି ଗୋଟା 15 ନା। ଫଳ ମାର୍କେଟରୁ କିଛି ନେବାନି, ପଳେଇବା ନା।
ନବନି ତାହେଲେ?
ଇଏ ହଉଛି 600କୁ ହଉଛି 120 ଟଙ୍କା, ଭଲ ତ ଅଛି ସିଜନଟା।
ହଁ,
ଆଉ ଟମାଟୋ ଦେଖ, ଟମାଟୋ ବର୍ତ୍ତମାନ ପାଇଁ 600 ଗ୍ରାମକୁ ଆମର 150 ଟଙ୍କା, ମାନେ 60 ମାନେ 150 ଆଉ 600 ଗ୍ରାମକୁ
ଆମ୍ବ ପଡା ଏପଟେ
29 ନେବେ। ଏଟା ପାଇନାପଲ୍ ନା ନେସ୍ପାତିଟା ହଉଛି 29।
ଏଟା ହଉଛି ବୋଧେ ଆମର 29 ଅଛି।
ଆବକାଡୋ କେତେ ଅଛି? ଗୋଟା ଟଙ୍କା 29।
ଭଲ ଶସ୍ତା ଅଛି।
ଏ ଧଣିଆ ତ ଦେଖିଲୁ, ତଥାପି ଅଛି, ଢେର ଅଛି, ବହେ ଅଛି।
ବିଡ଼ାଟା ମୋଟା ଅଛି ନା, ଘର ପାଖରେ କାଟିକି ଦଉଛନ୍ତି, ୟା ଅଧା ଦଉଛନ୍ତି।
ଇଏ ଚଲଣା ଅଛି, ଇଏ ଯୋଉ ତରଭୁଜ ଅଛି ଗୋଟା ଚିନି 25 ଟଙ୍କା, 600 ଗ୍ରାମକୁ 25 ଟଙ୍କା। ଏଇଟାରୁ ଗୋଟେ ନେବା, ଆଉ ଏଇଟାରୁ ଗୋଟେ ମୁଁ ନେବି। ସବୁ ଲେଖିକି ମାରି ଦେଇଛନ୍ତି ଆଉ 600 ଗ୍ରାମକୁ। ଆଉ ମାଛ ଫାଛ ନେବ ନା? ମାଛ ମାର୍କେଟ ଶନିବାର ସିନା, କାଲି ଖାଇବୁ, ଫ୍ରିଜରେ ରଖିଦବୁ।
ତାପରେ ମୁଁ ଖାଇବି।
ଓହୋ,
ଆରେ ଏଇ ଭଲ ମାଂସ
ପାମ୍ପଲେଟ୍ ପରା କେତେ ଟଙ୍କା ନେବ ପଚାରୁନୁ?
多少？
This one
150，150，
ठीक है।
ହଁ, 150一斤，ହଁ, 一斤150 ବହୁତ ଭଲ ଅଛି।
一斤。
ମାଛ, ଶିଳା ମାଛ।
ଗୋଟେ ପଲିଥିନ୍ ଦିଅନ୍ତା କି ହାତରେ କେମିତି କରିବୁ?
ସେଟା ଇଏ କରୁନୁ।
Maybe four four four.
这一台可以清了啊，可以清了。
ନା, ଆଠ ଝୋଳ କରିଦେବୁ, ବଢିଆ ଲାଗିବ।
ହଁ, ଭାଜିକି ଖାଇବି ନା ନାଇଁ? ଦେଖିବା କେତେ ପଇସା ନଉଛି।
ଭାକୁର ମାଛ।
ହଁ, ଜସିଛ, ଓକେ, ସେ ତାପରେ ତାକୁ ଆମକୁ କାଟିକି ଟିକେ ଦେଇଦବ, ମାନେ ତା ଭିତରୁ ପେଟ ଭିତରୁ ସଫା କରିକି ଆଉ ତା ପକ୍ଷେ ପକ୍ଷେ କାଟିକି ଦବ। ଆଉ ଦେଖନ୍ତୁ, ସେ ମୁଁ କାଟୁଛି ମାଛ ଗୁଡ଼ାକ। ଏଇ ମାଛଟା ଏ କି ମାଛ ବେ, ଏତେ ବଡ଼ ନା?
ଏଟା ସେଇ କାର୍ପ, ବଡ କାର୍ପ।
ମତେ ଲାଗୁଛି ଶିଳା ମାଛ ଏଟା,
ସେ ଶିଳା ନା, ଏଟା ହଉଛି ମାନେ ରୋହି ଟାଇପର।
ରୋହି ଟାଇପର ନା?
ରୋହୁ ମାଛ, ରୋହୁ।
ଆସିବି ନାଇଁ କି? ପୁଣି ରଶ୍ମି ଆମର ନେଲା କେତେ ଜସି ବା, ମାନେ 98। ମୋର ସେଇଆ 99, ତମର 98 ହେଇଥିଲା। ଆଉ ଚାରିଟାକୁ, ଆଉ ଚାରିଟା ପାମ୍ପଲେଟକୁ 98, ବଢ଼ିଆ ଅଛି ନା?
ବହୁତ ଭଲ ଅଛି।
ବହୁତ ଭଲ ଅଛି, ଏନ୍ଜୟ କରିବ। ଆଉ ଏଇ ମାର୍କେଟରୁ ଭଲ ମିଳିବ। କେର ଡାକିକି ଦଉଛନ୍ତି ଦେଖ।
ଏଇ ଆମ୍ବଟା, ଏଇ ଆମ୍ବ ନା, ଏଇ ଆମ୍ବଟା ଖାଇବି।
ହଁ, ଏଇ ଆମ୍ବ ହିଁ ମତେ ଦରକାର। ଦେଖ କେର ଡାକିକି ଦଉଛନ୍ତି।
ମିଠା ଆମ୍ବ, ମିଠା ମିଠା ଆମ୍ବ ଏଇଟା।
କେତେ ବେ ଏଇଟା? ଏଇଟା ନେଇଯିବି ଆଉ ଭାବୁଛି।
ଏଇଟା ମୁଁ ବି ନେଇଯିବି।
ବାଛ ବାଛ, ତୁ ତୋ ପାଇଁ ଆଗରେ ବାଛ, ମୁଁ ବାଛୁଛି।
ମୋ ପାଖରେ ଅଛି।
ତୋ ପାଇଁ ଆମ୍ବ ଯିବ।
ଆମ୍ବ ବଛା ଚାଲିଛି।
ଆମ୍ବ ଚିନ୍ ହେଲା 100 ଟଙ୍କା, ମାନେ 600 ଗ୍ରାମକୁ 600 ମାନେ 100 ଟଙ୍କା, ମାନେ ମାର୍କେଟର ସୁବିଧା ନା। ଭଲ ପିଏକ୍ସ ମାର୍ଟର ଚାରିଟାକୁ, ଏଇନା ଚାରିଟାକୁ ହେଲା 250 ଟଙ୍କା।
ପିକ୍ସ ମାର୍ଟରୁ କେତେ ଆଣିଥିଲ?
ଏଠି ଶସ୍ତା ନା, ମାର୍କେଟର ସବୁ ଜିନିଷ ଶସ୍ତା ହବ, ହାଟ ନା। ଆମେ ଭିଆଇପି ରଙ୍ଗ ଯଦି ମାର୍କେଟ ସପିଂ ମଲ୍ ପଳେଇବା, କଷ୍ଟଲି ହବ। ଆଉ ଏ ତ ନମ୍ବର 1 ଭିଆଇପି। ତେଣୁ ଆମ୍ବ ଦେଖିକି ଟିକେ ନବା, ଏଇଟା ଭଲ ଆମ୍ବ, ନାଲି ନାଲି ଦେଖିକି ନେଲେ ଟିକେ ମିଠା ଲାଗିବ।
ସକାଳୁ ଉଠିକି ଆସିବ, ଶସ୍ତାରେ ପାଇବ ସବୁ ଆଉ।
ହଁ, ତିନିଟା ଆମ୍ବ ନେଇଛ, ଆଉ ଯିବା। ହଁ, ବନ୍ଦ କରିଦିଅ। ହଁ, ଅଛି, okay, ଅଛୁ ତ, ଅଛୁ ତ।
看得懂吗？Good morning。
Good morning, very good morning.
你们来很 久了吗？
ଭଲ ପିଲା।
你来台湾很久了吗？
ତାଇୱାନ, ଓକେ।
很久吗？来很久了吗？来多久？
我不知道。
你不知道，一年、2年。
印度，
印度，你们印度啊？
呀，印度人。
有98，我们印度98，
ଦେଖିଲୁ ଆଖିରେ ଫାଖିରେ କଳା ଲଗେଇ କେରକ କରୁଛି।
印度，他们是印度的。
OK，谢谢，好，拜拜。
谢谢，拜拜。
କିଏ ତା ତଳେ ରଖିବୁ, ତା ତଳେ ରଖିବୁ।
ଚାଲ ଦୋସା ମା।
How much？一斤是39块的，
ହଁ, ଗୋଏ ଗୋଏ ଏକ୍ସପେନ୍ସିଭ।
哎，一个1000多块，75，
ହଁ, ଆମ କଦଳୀ ଏଇଟା 一斤多少？
一斤59，哎，这个49。
ହଁ, ଉସିଜୋ ମାନେ କଦଳୀ। ହଁ, ମାନେ କଦଳୀ ଏଠି ସବୁ ଓଜନରେ ବି ଦିଅନ୍ତି। 600 ଗ୍ରାମକୁ ସେଇ ଛୋଟ କଦଳୀ ଅଛି 150 ଟଙ୍କା। 600 ଗ୍ରାମକୁ ମାନେ ଛଅଟା ହବ 150 ଟଙ୍କା। ଆଉ ଟମାଟୋ ନେବନି କି?
ଟମାଟୋ ଆ ଭିତରୁ କାହିଁ ନବୁ?
ଟମାଟୋ ଯଦି ଶସ୍ତା ଥିବ ନବା।
ଆ ଭିତରେ କଣ ଭିଡ଼ିଓ ଆ ଭିତରେ ଲମ୍ବା ଜହ୍ନି ମିଳେ।
ଲମ୍ବା ଜହ୍ନି ମିଳୁଛି ନା? ଚାଲ ଦେଖିବା।
ଲମ୍ବା ଜହ୍ନି ନବୁ ତ? ନବୁ ନା
ନା, ମୁଁ ଆଣିବେ ସେଠୁ, ମୁଁ ଆଣିବି ସେଠୁ। ଲମ୍ବା ଜହ୍ନି ତାଇପେଇରେ ବି ମିଳେ। ଏଠି ଦେଖିବା କ'ଣ ମିଳୁଛି ଆଉ। କିନ୍ତୁ ବହୁତ ବଡ଼ ମାର୍କେଟଟା ଏଇଟା।
ଲମ୍ବା ଜହ୍ନି?
ଏଇଟା କ'ଣ ବେ, ପଚା ମଚା ରଖିଛନ୍ତି ମାଛ ଦେଖିଲୁ। ଏଇ ରୋହି ମାଛ ବେ, ବେ ବିକାଶ, ରୋହି ମାଛ ଏଇଟା। ଏଇଟା ବଡ଼ ବଡ଼ ରୋହି। ଭିଡ଼ ରହିଲାଣି।
ତା ଛିଣ୍ଡି ଯାଇଥିଲା,
ହଁ
ଆଣିନଥିଲି, ଆଣିଥିଲି
ହଁ, କିଲୋ ବିକ୍ରି କରୁଛି ଝିଅ।
ଆଇଲା ବେଳକୁ ଦୋକାନ ଥିଲା।
କାରଣ
来芦荟的青菜120。
ଏଗୁଡ଼ା ସବୁ ଖାଇବା ଜିନିଷ ବିକ୍ରି ହଉଛି, ଯୋଉମାନେ ପୁରା ମାନେ ଡାଇରେକ୍ଟ ଖାଇବେ, ଫ୍ରାଏଡ୍ ଜିନିଷ ଗୁଡ଼ାକ। ଆଉ ଏଇଗୁଡ଼ା ନେଇଯାଉନୁ ଏ ଗୋରୁ ମାଂସ, ଗୋରୁ ଘୁଷୁରୀ।
这个也是一样，好吗？
ଓକେ, ନା ନା, this one, this one.
也是50，这个 也一样。
କେତେ କହୁଛୁ?
ମାନେ ଏତିକି ଭେଣ୍ଡି କି ସେ କହୁଛି 50 NTD, ମାନେ 125 ଟଙ୍କା ଗୋଟେ ଚିହ୍ନ ଥିବ ଆଉ। ଓକେ ଓକେ ଓକେ, ହଇ okay
50，OK 哈。OK，Thank you。
okay, CC.
ବତକ ନା କୁକୁଡ଼ା?
ବତକ ବେ ଏଗୁଡ଼ା, ଏଗୁଡ଼ା ସବୁ ବତକ ନା କି ମାଂସ?
因为我每 天阳伞要收一。
ଗୋରୁ ମାଂସ। ଏ ପିଜୁଳି ଫିଜୁଳି ସବୁ ଖାଇବା ରହୁଛି, ସବୁ ଖାଇବା ରହୁଛି।
要不要来一份50？
ଦେଖ,
ଶୁଖୁଆ, ଗୋବୁଆ ଶୁଖୁଆ।
ସବୁ ମିଳୁଛି। ଗୋଗୁଆ ଶୁଖୁଆ ମିଳୁଛି ପ୍ରାୟ। ଚିଙ୍ଗୁଡ଼ି 200, 230 ବଞ୍ଚିଲା ଚିଙ୍ଗୁଡ଼ି ଅଛି।
它比较
ମାନେ ମର୍ଣ୍ଣିଂ ମାର୍କେଟର ବାସନ ପତ୍ର ଗୁଡ଼ା ମିଳିଯିବ ସବୁ। 350 ଟଙ୍କା ଥିବ, 50 NTD, ମାନେ ଇଣ୍ଡିଆର 130 ଟଙ୍କା ମିଳୁଛି।
50 ଭଲ ଅଛି।
କଞ୍ଚା ଆମ୍ବ। ମାନେ ଯିଏ ଯେଇଠି ଆସିଛି ବସି ହେଇଛି ଆଗତୁରା ଆସିକି ଆଉ ସକାଳୁ ଆଉ ହାଟଟା ଆଉ ମାନେ ଏତେ ଭିଡ଼ ଏ ହାଟରେ ଆଜି। ଏଠି ଦେଖ ଅଦା ରସୁଣ, ଖାଲି ଅଦା ରସୁଣ। ଅଦା 600 ଗ୍ରାମକୁ 200 ଟଙ୍କା ଆମର। ଏ ମାଛ ମାନେ ହୋଲସେଲ ମାଛ ଏଇଟା, ବୁଝିପାରିଲ ନା? ଏଇଟା ହୋଲସେଲ ମାଛ। ଜଣେ ସେ ବୁଝଉଛି ମାଛ କେତେ ଟଙ୍କା କଣ। ହଁ, ପିଠା ଖାଇବ କି? କଦଳୀ ପତ୍ର ପିଠା ଷ୍ଟିମ୍ କରିକି।
ଷ୍ଟିମ୍ କରିଥିବ। ନା, ଏଟା ପର୍କ ଥିବ।
ହଁ, ପର୍କ ତ ରହିଛି, ବିଫ୍ ପର୍କ ରହିଛି, କିନ୍ତୁ ଭେଜିଟେବୁଲ ବି ଅଛି ବେ। ଏଗୁଡ଼ାକ ନା, ଏଗୁଡ଼ାକ ବାବା।
ଘାସରୁ ତିଆରି ହେଇଛି। ହଁ, ଗ୍ରାସ ଜେଲି। ଏ ସବୁ ଯେତିକି ଅଛି ସବୁ ଘାସରୁ ତିଆରି ହେଇଛି। ଫ୍ଲେଭର ଅଲଗା।
ଏଇ ପଣସ ବେ 50 ଟଙ୍କା।
ହୁଁ। ହଁ, ଆମ ଇଏ ପାଖରେ ଶସ୍ତାରେ ମିଳିଯିବ, ୟୁନିଭର୍ସିଟି ପାଖରେ।
କଞ୍ଚା ପଣସ ଦେଇ, କଞ୍ଚା ପଣସଟା ହେଲେ ରୋଷେଇ କରନ୍ତି।
କଞ୍ଚା ପଣସ ମିଳୁନି। କଞ୍ଚା ପଣସ ମିଳିବ।
ଖାଲି ବାଉଁଶ ଦେଖ, ବାଉଁଶ 600 ଗ୍ରାମକୁ 45 ଟଙ୍କା।
ଇଏ
ଅଦା ପିଆଜ ରସୁଣ କେରା ବିକ୍ରି କରୁଛନ୍ତି। ଶସ୍ତା ଅଛି ଏମାନେ। ଯେଉଁମାନେ ହେୟାର ଫ୍ୟାସନ କରିବେ ଏଠୁ ନେବେ ଆଉ। ମାନେ ମାର୍କେଟର ପନିପରିବା ମିଳିବ, ବିୟୁଟି ମିଳିବ, ଖାଇବା ମିଳିବ, ସବୁ ମିଳିବ। ଆଉ ଘରକୁ କିଛି କରିବେନି, ମାର୍କେଟରେ ସବୁ ମିଳିଯିବ। ଆଉ ପୁଣି ଏପଟରେ ବୁଲିବା,
ଯିବା ଏବେ।
ନେକଲେସ୍ ବି ମିଳୁଛି, ଗଦି ସବୁ, ଚିଙ୍ଗୁଡ଼ି। କଣଟା ମିଳୁନି କହିଲୁ?
ପରିବାକୁ ମାଛକୁ ପାଖାପାଖି ରଖ।
ମାଛକୁ ଲୁଗା ଦୋକାନ ଦେଖୁନୁ। ଏଇ ପୁଇ ଶାଗ, ପୁଇ ଶାଗ ମିଳୁଛି।
ପୋଇ ଅଛି, ପୋଇ ଅଛି ମୋ ପାଖରେ।
ନା ନା,
ମୁଁ ଡାଲିରେ ପକେଇଦିଏ ପୋଇ, ପାଳଙ୍ଗ ପୋଇ।
ପଣସ।
ପକେଇଦବ।
ସବୁ ମିଳୁଛି। ଏ ଦୋକାନଟାକୁ ଦେଖୁନ, ସବୁ ମିଳିବ।
କାର୍ଟୁନ ପେଟି ନୁହେଁ କି, ସେଇଥିରୁ ବନା ହେଇଛି, ଦେଖ କେତେ ସୁନ୍ଦର।
ହଁ, କାର୍ଟୁନ ପେଟିର।
ହଁ,
ହଁ, ଏ ପେଟିର ବନା ହେଇଛି। ଏଟା କଣ କରିବୁ ନେଇକି?
ଏଇଟା ଗୋଟେ ମାନେ ଜିନିଷ ରଖିବୁ ଏଥିରେ।
ନା ବେ, ଏଟା ହଉଛି କୁକୁର ବିଲେଇ ଶୋଇ ହେବେ, କୁକୁର ବିଲେଇ ଶୋଇବା ପାଇଁ।
କୁକୁର ବିଲେଇ ଶୋଇବା ପାଇଁ।
କୁକୁର ବିଲେଇ ଶୋଇବା ପାଇଁ ନା,
ହଁ, ଏଟା କ୍ୟାଟ୍।
ଖାଲି ତାକୁ ଅଠା ମାରିକି କରିଛନ୍ତି ଆଉ ତାଙ୍କୁ ନରମ ଲାଗିବ ନା।
ୟା ଉପରେ ମ୍ୟାଟ୍ ଗୋଟେ କପଡା ପକେଇକି ତାଙ୍କୁ ଶୋଇବା ପାଇଁ ଆଉ।
ବାସ୍ ବାସ୍ ବାସ୍। ହଁ, ଏ ଦେଖିଲୁ କଣ ମିଳୁଛି ସବୁ ଏଠି? ଜେଲି ଟାଇପର ସବୁ ପିଠା ମିଳୁଛି।
ହଁ,
要什么？
କହ ସେ ପଚାରିଲା କଣ ତମେ ଚାହୁଁଛ, ନିଅ ସନ୍ମା।
ହଁ,
ହଁ, ଏଠି ବଡ ପାମ୍ପଲେଟ ନା,
ପଚାରିଦବା କେତେ,
ତା ବହେ ପଇସା।
ପଚାରିଦବା
ପଚାରୁନ କେତେ ଟଙ୍କା ପଚାରିଲ?
ଆସ।
ଏଟା କେତେ ଟଙ୍କା କହୁଛି?
多少？
那个1斤200。
ଭଲ ଅଛି, ଭଲ।
ହଁ, ମାନେ 600 ଗ୍ରାମକୁ 250, 250 ମାନେ 600 ଟଙ୍କା ଆମ ଇଣ୍ଡିଆ ପଇସାରେ।
ଇଏ 600 ଗ୍ରାମ
250 ଗ୍ରାମକୁ 600 ଟଙ୍କା।
ଭଲ ଅଛି ତଥାପି।
ଭଲ ଅଛି, ଭଲ ଅଛି, ଠିକ ଅଛି। ଏଠି ଚିକେନ କାଟୁଛି ଏ ଲୋକଟା।
ମାନେ ୟାଙ୍କ କରେନ୍ସି ହିସାବରେ ଠିକ ଅଛି।
ହଁ, କରେନ୍ସି ହିସାବରେ ଠିକ ଅଛି। ଏଟା ଭଲ ଲାଗେ, ଭଲ ଲାଗେ।
ପାମ୍ଫଲେଟ କିଏ ନ ଖାଇବ?
ଏଇ ବ୍ରକୋଲିଟା ଦେଖିଲୁ,
ହଁ,
ବେ ପଦ୍ମ ଫୁଲର ମଞ୍ଜିଟା। ଏଟା ଦେଖିଲୁ ଗାଈ, ଏଟା ପୁରା ଗାଈ। ଶୀଘ୍ର ଚାଲ, ଶୀଘ୍ର ଚାଲ। ହେଲା ସବୁ ମାନେ ଆଙ୍କର ଗୋଟେ ମାର୍କେଟର ସବୁ ମିଳୁଛି, ପନିପରିବା କତରୁ, ବିୟୁଟି ପାର୍ଲର କତରୁ ସବୁ, ମାନେ ମାଛ କତରୁ, ମାଂସ କତରୁ, ଅଣ୍ଡା କତରୁ, କପଡ଼ା କତରୁ ସବୁ। ଆଉ
ବିଫ୍ ଆଉ ଚିକେନ ପାଖାପାଖି ଅଛି। ବିଫ୍ ଦେଖିଲା ପରେ କି ଚିକେନ
ସେଇ କଥା ପରା। ଗେଣ୍ଡା ଦେଖିଲୁ, ଗେଣ୍ଡା ଖାଉଛନ୍ତି। ପୋଇ ଶାଗ ନବୁ? କେତେ ଟଙ୍କା?
250块，
ହଁ, ଲ୍ୟାଙ୍ଗ ଓସି
ଲିଆଙ୍ଗ ବାଇ
块，
ଦିଟାକୁ 50 ଟଙ୍କା, ମାନେ ଦି ବିଡ଼ାକୁ 50।
50
80块啊，一个25块。
50 ଭଲ ତ ତାହେଲେ।
25। ବୁଢ଼ୀଟା ଭଲ ଲୋକଟା ବି।
ବୁଢୀଟାକୁ ବେପାର କରି ଆସେନି ଭଲ।
ମାନେ ସେ ଗୋଟେ ବିଡ଼ାକୁ ନେଲା କେତେ? 70 ଟଙ୍କା ହଉଛି ପୋଇ ଶାଗ। ହେଲା, ଏଇଟା ନର୍ମାଲ ରେଟ୍ ଆକ୍ଚୁଆଲି, ଭଲ ଅଛି।
ବୁଢୀକୁ ବେପାର କରି ଆସେନି।
ହଁ, ବେପାର କରି ଆସେ।
ଦିଟାକୁ 50 ଟଙ୍କା, ଗୋଟେକୁ 30 ଟଙ୍କା କରିବା କଥା, 25 ଟଙ୍କା ନେଲା, ଭଲ ତ।
ନା ନା, ବୁଢ଼ୀ ଜେନ୍ୟୁନ୍ ବେପାର, ସେ ନିଜ ବାଡ଼ିରୁ ଆଣିକି ବିକ୍ରି କରୁଛି ନା, ଦେଖୁନ।
ବାଡ଼ି ଜିନିଷ।
ହଁ, ବାଡ଼ି ଜିନିଷ ପରା। ଛତୁଟା ମିଳୁଛି, ଡ୍ରାଏ ଛତୁ 380 ଟଙ୍କା ହଉଛି, ମାନେ ଚୀନ କି। ମାର୍କେଟଟା ବହୁତ ବଡ଼ ଭାଇ।
来，过来尝看看好吃的，来，这 个是桃香口味，九层塔的，来吃 看看。
ଏସବୁ test କରିବାକୁ ଦଉଛନ୍ତି। ଏଟା test କରିବାକୁ ଦଉଛନ୍ତି ଚିକେନ।
ବର୍ତ୍ତମାନ କଣ ଦଉଛନ୍ତି?
ଭେଟକିଟା ଦେଖିଲୁ କେରମ ଅଛି, ଭେଟକି ପୁରା ସଜେଇକି ରଖିଛି।
200块，一个100。
ଇଗ ଦୋଷ ଆଉ। ହଁ, 100 ଟଙ୍କା, ବହୁତ ଶସ୍ତାରେ, ଗୋଟାକୁ 100 ଟଙ୍କା।
ଆଉ ଗୋଟେ ଶୁଣ, ପୁରା କାଟିକି ନେଇଯିବୁ।
ଏପଟଟା ଆଉ ଗୋଟେ ମାର୍କେଟକୁ ଆମେ ଏବେ ପଳେଇ ଆସିନୁ, ମାନେ ଏପଟରେ ବି କଚା କଚ ଭିଡ଼, ସାମ୍ନା ସାମ୍ନା।
ସାମ୍ନା ସାମ୍ନା ଆଉ ରାସ୍ତାର
ଆଉ
ଏଇଠି ଜହ୍ନି ଥାଏ।
ଜହ୍ନି ନାବେ
ହଁ, ଜହ୍ନି ନାହିଁ କାହିଁ? ଏଇଠି ଜହ୍ନି ଥାଏ।
ଓଭରାଲି ସବୁ ମିଳୁଛି। ହେଲା, ଏ ଗାଲିଟାକୁ ବାହାର କରି ରଖିଛନ୍ତି, ନାଲି ଗାଡ଼ି ତା ମାନେ ଫ୍ରେଶ ଅଛି।
ଫ୍ରେଶ ଅଛି।
ବର୍ତ୍ତମାନ ପାଇଁ ଆଳୁ ନବା। ହେଲା, ଆଳୁ କିଲୋ 600 ଗ୍ରାମକୁ 30 ଟଙ୍କା, ମାନେ 30 ସେଣ୍ଟିମିଟର, ମାନେ କିଲୋ ହଉଛି 150 ଟଙ୍କା ପାଖାପାଖି ରହିବ।
ହଁ, ଗୋଟେ ଆଳୁ 200-300 ଗ୍ରାମ ଅଛି।
ହେଲା, ମାନେ ଗୋଟେ ଆଳୁ ପାଖାପାଖି 20 ଟଙ୍କା ରହିବ। ଆଉ ତା ମାନେ ଆଉ ଆଳୁଟା ଭଲ ଅଛି କିନ୍ତୁ। ନବା, ଦେଖିବା କେତେ ଟଙ୍କା ପଡୁଛି। ଆଉ ଚାରିଟା ପାଞ୍ଚଟା ଗଣିକି ନବା, ଛଅଟା ସାତଟା ଆଠଟା ନେଇଯିବା। ଆଉ ଆସୁଛି ଏତେବେଳେ ଆଉ ନଅଟା ଦଶଟା, 10ଟା ଆଳୁ ନେନି, ଦେଖିବା କେତେ ଟଙ୍କା ହଉଛି। ଆଉ ଟମାଟୋ ନଉଛି, ଟମାଟୋ ହଉଛି ମାନେ 600 ଗ୍ରାମକୁ 150 ଟଙ୍କା ଆମର, ମାନେ କିଲୋ କେତେ ପଡ଼ିଲା? 250। ଆଉ ଏ ଓଡ଼ିଶାର ଟମାଟୋ 200 ଟଙ୍କା ଏଇଖିଣି।
80 ଟଙ୍କା,
ଆମର ଶସ୍ତା ଅଛି ଏ ଟମାଟୋ, ଦେଖୁନ।
130 ପଡ଼ିଗଲା ଆଳୁ।
ହଁ, ଓକେ ଓକେ ଓକେ। ହଁ, ପିଆଉଲେ ହଉ। ଏଟା ମାର୍କେଟର ଏଣ୍ଟ୍ରିଟାକୁ କେମିତି କରିଛନ୍ତି ସେମାନେ। ହଁ, କି କ'ଣ ଲେଖା ହେଇଛି? ସିଙ୍ଗମିଙ୍ଗ। ଆଚ୍ଛା, ଫାଇନାଲି ଆସିକି ମୁଁ ଘର ପହଞ୍ଚିଗଲି। ଦେଖନ୍ତୁ କ'ଣ କ'ଣ ଆଣିଛି। ଏ ହେଲା ଭେଣ୍ଡି, ଏତିକି ଭେଣ୍ଡିକି 50 NTD ମାତ୍ର, ମାନେ 130 ଟଙ୍କା। 40 20ଟା ଖଣ୍ଡେ ଭେଣ୍ଡି ହେବ, ଏଇ ସାଇଜ୍ର ଛୋଟ ଛୋଟ ଭେଣ୍ଡି 130-40 ଟଙ୍କା। ଏଟା ଗୋଟେ ତରଭୁଜଟା ଆଣିଛି। ତରଭୁଜ ଅବଶ୍ୟ ଶସ୍ତା ଅଛି। ଏତିକି ବଡ଼ ତରଭୁଜଟା 50 କି 60 ଟଙ୍କା ହେବ। ଆଉ ଏଇଟା ତ ମୁଁ ଦେଖେଇଥିଲି ଆପଣଙ୍କୁ, ଏଇ ଯେଉଁ ସଜନା ଶାଗର ପତ୍ର, ସେଇଟା 100 ଟଙ୍କା ଏତିକି ଏଇ ଛୋଟ ବିଡ଼ାଟା। ମାନେ ମୁଁ ପ୍ରଥମ ଥର ପାଇଁ ସଜନା ଶାଗ ଖାଇବି। ଏଇଟା ତ ଆମେ ନଡ଼ିଆ ପିଉଥିଲୁ, ତା ନାଳିଟାକୁ ମୁଁ ଆଣିଛି। ଖାଇଲୁ ନାଳି ସେଠି, ସେ ଆହୁରି ଅଙ୍କଲ ଦେଲେ, ମାନେ ନାଳି ନେଇଯିବା ପାଇଁ। ମାନେ ସେଥିରେ ପଇସା ନାହିଁ, କେବଳ ପାଣିରେ ହିଁ ପଇସା। ଆଉ ଟମାଟୋ ଆଣିଛି ଚାରିଟା, ଯେହେତୁ ମୋର ଟମାଟୋ ଆହୁରି ଫ୍ରିଜରେ ଅଛି। ଚାରିଟା ଟମାଟୋକୁ 100 ଟଙ୍କା। ତାପରେ ଦେଖନ୍ତୁ ଆଳୁ ଆଣିଛି। ଆଳୁ ଏତିକି 300 ଟଙ୍କା, 10ଟା ଖଣ୍ଡେ ଆଳୁ ହେବ। ମାନେ ଗୋଟା ଏଇ ସାଇଜ୍ର 100 ଗ୍ରାମ ସାଇଜ୍ର 30 ଟଙ୍କା। ଆଉ ମାନେ ଆଳୁ କିଲୋ ଏଠି ସେଇ ପାଖାପାଖି ଆପଣଙ୍କର 100ରୁ 20 ଟଙ୍କା, 130 ଟଙ୍କା। ଆଉ ଆମ୍ବ ତିନିଟା ଆଣିଛି। ଆମ୍ବ ତିନିଟା 150 ଟଙ୍କା, ମାନେ ଏଇ ଗୋଟେ ଆମ୍ବ 50 ଟଙ୍କା। ମାନେ ଏଇଟା ଶସ୍ତା। ଆପଣ ଯଦି ଅଲଗା ଆଡ଼ୁ ଆଣିବେ ଅଲଗା ମାର୍କେଟରେ, ଏଠି ରେଟ୍ ଭେରି କରେ ମାର୍କେଟ ଟୁ ମାର୍କେଟ। ତେଣୁକରି ଆପଣଙ୍କୁ ଏ ବ୍ଲଗ୍ଟି ଯଦି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏମିତିକିଆ ବ୍ଲଗ୍ ଦେଖିବା ପାଇଁ ତାଇୱାନ ବିଷୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ନୋଟିଫିକେସନ୍ଟାକୁ ଅନ୍ କରନ୍ତୁ, ଯେ ମୁଁ ଯେବେ ବି ବ୍ଲଗ୍ ପକାଇବି ଆପଣଙ୍କର ଫାଷ୍ଟ ନୋଟିଫିକେସନ୍ ଯାଇପାରିବ। ସୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।